ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ନାଁ ହେଲା ବିକେ ମମତା। ମୁଁ ଜ୍ଞାନ ପାଇଲି 2014 ମସିହା ଜାନୁଆରୀ 1। ଜ୍ଞାନ ପାଇସାରିଲା ପରେ ମୁଁ ଏତେ ଖୁସି ଯେ ମୋ ଅନୁଭବ କହିଲେ ମୁଁ ଯଦି ଦିନ ତମାମ କହିବି ମୋର ଅନୁଭବଟା ସରିବନି। ଗୋଟେ ଅନୁଭବ କହୁଛି। 2007ରେ ବାପା ଜ୍ଞାନରେ ଯାଇଥିଲେ। 2004ରେ 7ରେ ବାପା ଗୋଟେ ଯାଇଥିଲେ, ବାପା ମା' ଯାଇଥିଲେ ପଦାକୁ, ଗୋଟେ ତାଙ୍କର ଗୋଟେ କେଉଁ ପ୍ରୋଗ୍ରାମ୍ ଯାଇଥିଲେ ମୋର ଯଦିଓ ମନେ ପଡ଼ୁନି। ଯାଇଥିଲେ, ଆମ ଗାଁରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଏୟାରପୋର୍ଟରୁ ଆସିଛନ୍ତି ଯେ ମୋତେ ଏକୁଟିଆ ଛାଡ଼ିଦେନି, ଝିଅ ତୁ ଥା, ଆଉ ମୁଁ ଆସିଲେ ମୁଁ ଯିବା ପୂର୍ବରୁ ତୁ କେମିତି କ'ଣ କେତେ କରିପାରିବୁ, ମୁଁ ଚା ଜଳଖିଆ ନେଇକି ଖାଲି ଯୋଗାଡ଼ କରିଦେଉଛି, ତୁ ସମସ୍ତଙ୍କୁ ଖାଲି ଭିତରେ ବସେଇଥା। ମୋର ଏଥରକୁ ବଡ଼ିଟା ପୁରା ମାନେ ଥରିକି ରୁମ ମୂଳ ପୁରା ଟାଙ୍କୁରି ଉଠିଲାଣି, ବାବା ମୁଁ କ'ଣ କରିବି? ମାନେ କେବେ ବି ବାବା ବାବା ବୋଲି କହିନଥିଲି। ସେଦିନ ଅଟୋମେଟିକ୍ ବାବା କ'ଣ କରିବି, ମୋତେ ରକ୍ଷା କର ରକ୍ଷା କର କରିକି ବାପା ଯେଉଁଠି ତାଙ୍କର କ୍ଲାସ୍ କରନ୍ତି ତାଙ୍କ ବ୍ୟାଗ୍ଟା ପୁରା ଓଜାଡ଼ି ଦେଲି, ମୁଣ୍ଡିଟାକୁ ଓଜାଡ଼ି ଦେଲି, ବାବାଙ୍କ ଫଟୋ ଗୋଟେ ନେଇ ଆସିଲି। ଆଉ ସେମିତି ପଡ଼ିଛି ପେନ୍ ଡାଏରୀ ଫାଇରି ବହୁତ। ମୁଁ ଖାଲି ବାବା ବାବା, ମୋ ପାଟିରୁ ବାବା ମୋତେ ଆଜି ରକ୍ଷା କର, ନହେଲେ ମୋ ବାପା ମୋତେ ମାରିଦେବେ। ଏମିତି ବୁଲି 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 ସେଠୁ ସେତେବେଳକୁ 25 ମିନିଟ୍ କି ଟପିଗଲାଣି। ଆମର 17 18 ଜଣ ଗାଁରୁ ଆସିଛନ୍ତି, ସବୁ ଗାଡ଼ିରୁ ଓହ୍ଲେଇକି ବୋର ହେଇକି ଠିଆ ହେଇଛନ୍ତି। ଝିଅ ଖୋଲ ଗେଟ୍ଟା ଖୋଲ, ଆମେ ଭିତରକୁ ଯିବୁ, ବାପା ପଠେଇଛନ୍ତି। ମୋର ଆଉ ମାନେ ଦେହରେ ଜୀବନ ନାହିଁ, ବାବା କ'ଣ କରିବି? ମୁଁ କେବେ ବି ବାପା ତା ପୂର୍ବରୁ 7-8 ବର୍ଷ ଜ୍ଞାନରେ ଚାଲିଲି, ମୁଁ ସେ ପର୍ଯ୍ୟନ୍ତ ଜ୍ଞାନ କ'ଣ ଜାଣିନଥିଲି। ମୁଁ ଖାଲି ଅବିଶ୍ୱାସ କରେ, ନା ନା ଏଇଟା ଜ୍ଞାନ ନୁହଁ, ବାପା ତୁମେ କାହିଁ ସେଠିକି ଯାଉଛ ବେକାର, ଏମିତି କହିକି ବାପାଙ୍କ ଉପରେ ବହୁତ ବିରକ୍ତି ହୁଏ। ସେଇଦିନ ମୁଁ ଖାଲି ବାବା ବାବା ମାନେ 24 ଘଣ୍ଟା ବାବା ବାବା କ'ଣ କରିବି, ମୋତେ ନିଦ ନାହିଁ ଭୋକ ନାହିଁ, କ'ଣ କରିବି, ଗେଟ୍ଟା ଖୋଲିବି କ'ଣ, ଗେଟ୍ଟା ତାଲା ପଡ଼ିଛି। ବାପା ଖବର ବାର ବାର। ସେତେବେଳେ ଫୋନ୍ଟା ଏତେ ୟୁଜ୍ ନଥିଲା, କିନ୍ତୁ ଘରେ ଘରେ ଲ୍ୟାଣ୍ଡ ଫୋନ୍ ଥିଲା। ମୁଁ ସେ ଲ୍ୟାଣ୍ଡ ଫୋନ୍ ଧରିକି କହିଲି, ବାପା ତୁମେ ବ୍ୟସ୍ତ ହୁଅନା, ମୁଁ ସବୁ ଭିତରେ ପଶି ଆସିଲିଣି, ଯେତେ ଡେରି ହେଲେ ଆପଣ ମୁଁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଦେବି। 17 ଜଣ ଆସିଥାନ୍ତି। ମୁଁ ମାନେ ଆଉ ମୋ ପାଟି ଖନି ବାଜିଲାଣି, ବାପାଙ୍କୁ ଫୋନ୍ରେ ଠିକ୍ସେ କଥାବାର୍ତ୍ତା କରିପାରୁନି। ସେଠୁ ମୁଁ ଖାଲି ଗେଟ୍ରେ ହାତ ବଢ଼େଇକି ଜଣେ ସେ ଭାଉଜ ହେବେ, ମୁଁ କହିଲି ଭାଉଜ ତୁମେ ଏଇ ଚା 2 କପ୍ ଖାଲି ଯିଏ ମେନ୍ ଦରକାର ଜେଜେ ମାନେ ଅତି ଇଏ ହେଇଗଲେଣି ତାଙ୍କୁ ଟିକେ ଦେଇକି ଚଳିଥା, ପାଟି ଖନି ବାଜି ଯାଉଛି, ଚା କପ୍ଟା ଠିକ୍ସେ ଦେଉନି, ଥର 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 ହେଉଛି, ବାପା ପହଞ୍ଚିବେ କ'ଣ କରିବି, ଗେଟ୍ଟା ତାଲା ମାରିଛି, 17 ଜଣ ପଦାରେ ଅଛନ୍ତି। ମୋତେ ଏତେ କଷ୍ଟ ଲାଗୁଥାଏ, ଆଡ଼େ ବାବା ନଥାଏ, ବାବା ମୁଁ କ'ଣ କରିବି କରିବି ଏମିତି କହିକି ସବୁଆଡ଼େ ବୁଲିକି ଖାଲି ଯେତେ ପୁରୁଣା ଜିନିଷ ପାତିଆ ଯେତେ ସବୁ କଳକବଜା ଅଛି ସବୁ ଖାଲି ଭର୍ତ୍ତି କଲି। ମୁଁ କହିଲି ବାପା ବାପା ବାବା ମାନେ ଦୁଇଟା ଶବ୍ଦ, ବାପା ଆଡ଼େ ବାଡ଼େଇବେ ରକ୍ଷା କର, ବାବା ମୋତେ ରକ୍ଷା କର, କାହାକୁ ଡାକିବି କାହାକୁ ଡାକିବି, ଏହା କହିକି ଯାଇକି ନାଇଁ ଲମ୍ କିନି ଗୋଡ଼ ହାତ ତଳେ ପଡ଼ିକି ସେ ବାବାଙ୍କ ଫଟୋ ପୁରା ନମସ୍କାର କରିକି ଗୋଟେ ଫୁଲ ଥୋଇ ଠାକୁରଙ୍କୁ, ବାବା ମୋତେ ଆଜି ରକ୍ଷା କର, ଯଦି ଆଜି ରକ୍ଷା କରିଦେଲୁ ତାହେଲେ ମୁଁ ସାରା ଲାଇଫ୍ ପାଇଁ ଶରୀର ଛାଡ଼ିଲା ପର୍ଯ୍ୟନ୍ତ ଜ୍ଞାନରେ ଆସି ମୋତେ ଆଜି ଗୋଟିଏ ଦିନ ସେ ପର୍ଯ୍ୟନ୍ତ ଆସିନଥାଏ ଯେ ଏ ଜ୍ଞାନଟା ପ୍ରକୃତିରେ ସତ୍ୟତା କ'ଣ ମୁଁ ଜାଣିଥାଏ। ସେଠୁ ଏମିତି ଭିତରେ ସବୁଆଡ଼େ ଖୋଜିଲି ଖୋଜିଲି ଚାବିଟା ପାଇଲିନି, କିନ୍ତୁ ପୁରୁଣା ସେ ଜେଜେବାପାର କି ବାପାଙ୍କର ପୁରୁଣା ଚାବି ନେନ୍ଥା ଥିଲା, ଯାଇକି ଖାଲି ସବୁ ଭର୍ତ୍ତି କଲି, କିନ୍ତୁ ସେ ଚାବିର ତାଲା ସେଗୁଡ଼ା କିଛି ବି ନୁହେଁ, କୌଣସି ଗୋଟିଏ ନୁହେଁ, ଖାଲି ଆଖି ବୁଜୁଥାଏ ଭର୍ତ୍ତି କରୁଥାଏ, କେଉଁଟା କିଛି ନୁହେଁ। ଲାଷ୍ଟକୁ ସେତେବେଳେ ବଡ଼ ବଡ଼ ନଖ ରଖିଥିଲି, ସେତେବେଳେ ତ ଜ୍ଞାନରେ ଆସିନଥିଲି, ନଖ ବି ପୁରୀ ନଖ ଭାଙ୍ଗିଲା। ମୁଁ କହିଲି କ'ଣ କରିବା ମା ରକ୍ଷା କରେ, ଆଖି ବୁଜୁଥାଏ, ଖୋଲିଗଲା। ଖୋଲିଗଲାଠୁ ମୁଁ ଆଗେ ଗେଟ୍ ମେଲା କରିକି ସମସ୍ତଙ୍କୁ ଆଗେ ଯେମିତି ସେମାନେ ମୋର ଦେବୀ ଦେବତା, ସମସ୍ତଙ୍କୁ ଭିତରକୁ ଆଣି ଗେଟ୍ଟା ଦେଲି। ବାପା ଫୋନ୍ କଲେ ସବୁ, ମୁଁ କହିଲି ହଁ ସବୁ ଠିକ୍ଠାକ୍ ଅଛି, ତୁମେ ସନ୍ଧ୍ୟାବେଳକୁ ଆସିଲେ ଚଳିବ। ଇଏ ହେଉଛି ଦିନ 11ଟା ଘଟଣା। ସମସ୍ତଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ସବୁ କହିଲି ଚା ଜଳଖିଆ କରିବାକୁ। ବହୁତ ଖୁସି ହେଇଗଲା ପରେ ମୋର ମନେ ରହିଲା ଯେ ଆଙ୍କୁ ବିଦା କରି ମୁଁ 4ଟା ବେଳକୁ ଆଶ୍ରମ ଆଡ଼େ ଯିବି, ମାନେ ସତରେ ବାବା କ'ଣ ସେଣ୍ଟର କ'ଣ ସବୁ ଦେଖିବି। ଆଉ ସେଦିନ ଯାଇପାରିଲିନି। ମୁଁ କହିଲି ବାବା ଏ କୁଣିଆକୁ ଜଲ୍ଦି ନିଜ ନା ନିଜ ଫ୍ୟାମିଲିର ନିଜ ମାନେ ଖଞ୍ଜା ଯେଉଁ କହନ୍ତି ପୁରୁଣା ୱାର୍ଡ଼, ସମସ୍ତଙ୍କୁ ବିଦା କଲି। ମୁଁ କହିଲି ଜଲ୍ଦି ପଳେଇଲେ ମୁଁ ଟିକେ ସେଣ୍ଟର ଆଡ଼େ ଯିବି, ଏହା ଭାବିକି ତା ଦେହରୁ କିଛି ଗଲେ, କିଛି ନିଜ ଲୋକ ରହିଲେ, ସାହି ପଡ଼ିଶା ପଳେଇଲେ। ତାପରଦିନ ଗୋଟେ ଡାଏରୀ ନେଇକି ପହଞ୍ଚିଗଲି। ମୁଁ କହିଲି ଭଉଣୀ ଆଉ ମୋତେ କୋର୍ସ କରାନ୍ତୁ, ମୁଁ ତ କିଛି ଜାଣିନି, ମୋତେ ଟିକେ କୋର୍ସ କରାନ୍ତୁ। କହିଲେ ନାଇଁ କିଛି ଜାଣିନା, ଆଇଁଷ ଫାଇଁଷ ଖାଉଛ? ମୁଁ କହିଲି ନାଇଁ ମୋତେ କହିଲେ ନାଇଁ ତୁମେ ଯା ଆଜି ପଳା, ଆଜି ଖାଲି ବୁଲିବାଲିକି ଯା, କାଲି ଆସିବ, ଆଇଁଷ ଫାଇଁଷ ଖାଇଛ ଯା। ଫେରେଇ ଦେଲେ। ଘରକୁ ଆସିଲି, ଆସିକି ବହୁତ କାନ୍ଦିଲି। ମୁଁ କହିଲି ବାବା ଆଜିଠୁ ମାନେ ମୁଁ ତ ନିଜେ ଜ୍ଞାନ ପାଇଲି, ସମସ୍ତଙ୍କୁ ଏଇଟା ଶୁଣେଇବି। ଏହା ପୁରା ଗୋଟେ ସ୍ମରଣୀୟ ଜିନିଷ। ସେଦିନ ଥିଲା 2000 ମନେ ପଡ଼ୁନି ଯଦିଓ, କିନ୍ତୁ 2011 ମସିହା ଥିଲା, 8 12 ଏତେ ଆଉ ମନେ ରଖିନି। ତାପରେ ଜ୍ଞାନରେ ଚାଲିଲି।
ବହୁତ ମାନେ ରେଗୁଲାର କ୍ଲାସ୍, ଯଦି ମାନେ ଗୋଟିଏ ଷ୍ଟୁଡେଣ୍ଟ କିଏ କ୍ଲାସ୍ ଥାଏ, ସେ ଜଣକ ମୁଁ। ଏତେ ନଶା ଲାଗିଲା ଯେ 14 15 କତରୁ 2019 ପର୍ଯ୍ୟନ୍ତ ରେଗୁଲାର କ୍ଲାସ୍। ତାପରେ ଏତେ ବିଘ୍ନ ପଡ଼ିଲା ଯେ ପାରିବାରିକ ନେଇକି ବହୁତ ସମସ୍ୟା ପଡ଼ିଲା। ମଝିରେ ଫେର ଭାବିଲି, ବାବା ଫେର ଏତିକି ବାଟ ଆଣି ଏତେ କଷ୍ଟ ଦେଉଛି, ଛାଡ଼ିଦେବି। ଏହା କହିକି ଯେଉଁଦିନ କୁହେ ଛାଡ଼ିଦେବି, ସେଦିନ ବହୁତ କାନ୍ଦେ। ମୁଁ କହିବି ନା, ଛାଡ଼ିବିନି, ଯେମିତି ହେଲେ ବାବାଙ୍କୁ ଛାଡ଼ିବିନି। ଏମିତି ସବୁ କହିକି ଆଗକୁ ଯେତେ ଯାହା ବିଘ୍ନ ଆସେ ତାକୁ ପାରି ହେଇଯାଏ। ସେଇଟା ହେଲା ମୋର ସବୁଠୁ ବିଶେଷତା। ମାନେ ବିଘ୍ନ ଆସିଥିବ, ମୁଁ କହିବି ହେବନି ଏ କାମଟା, କିନ୍ତୁ ହେଇଯାଏ। ମୁଁ ଖୁବ୍ କମ୍ ପାଠ ପଢ଼ିଛି, ମାନେ +3 କମ୍ପ୍ଲିଟ୍ କରିନି ଯଦିଓ, କିନ୍ତୁ ମୁଁ ଅବିକା +3 ପିଲାଙ୍କୁ ପଢ଼େଇ ପାରିବି, ମାନେ କେବଳ ବାବାଙ୍କ ପାଇଁ। ଆମ ଘରେ 2012ରେ ଗୀତା ପାଠଶାଳା ଆରମ୍ଭ ହେଲା। ମୁଁ ଦେଖିବି ଭଉଣୀମାନେ ଆସିଲେ ଧଳା ଫକଫକ, ସେ ପୁରା ଦେବୀ ଭଳିଆ ତାଙ୍କୁ ଦେଖିଲେ ମୋତେ। ମୁଁ କ'ଣ କରେ, ଆମ ଯେଉଁ ରୁମ୍ଟା ଛଡ଼ା ହେଇଥିଲା ବାପା ଛାଡ଼ିଥିଲେ, ସୋଫା ଫୋଫା ସଜାଡ଼ି ଦେଇକି ମାନେ ବସିଲା ଭଳିଆ, ମାନେ ଦେବାତ୍ମା ବସିଲା ଭଳିଆ ଭାଇ ଭଉଣୀ କ୍ଲାସ୍ କରନ୍ତି। ସଜେଇ ସାଜେଇ ଦେଇକି ମୋର ଚାରିଟା ଝିଆରୀ ପୁତୁରା ଧରି ପଛ ବାଟେ ବାଡ଼ି ପଟେ ନଇଁ ନଇଁକା ଚାରିଟା ଝିଆରୀ ପୁତୁରାକୁ ଟାଣି ଟାଣିକା ଟାଣି ଟାଣିକା ନେଇକି ପଳେଇ, ଭଉଣୀ କ୍ଲାସ୍ କରିବେ, କାଳେ ଦେଖିଦେବେ କି। ଏଇଟା କହୁଛି ମାନେ ଜ୍ଞାନ ପାଇବା ପୂର୍ବରୁ। ବାବାଙ୍କୁ ପାଇଲା ପରେ ପୂର୍ବରୁ ଯଦି କମ୍ପେୟାର କରିବେ, ମାନେ ଆକାଶ ପାତାଳ ଯେମିତି ସେଇ ଟାଇପ୍ର। ମାନେ ଏତେ ଖୁସି ଯେ ମୁଁ ବାବାଙ୍କ ପାଇଁ ଅନୁଭବ ତ ବହୁତ ଅଛି। ଆଉ ଗୋଟେ ଛୋଟିଆ ଅନୁଭବ କହୁଛି। ମୋତେ ଭଉଣୀମାନେ ସେଣ୍ଟରରେ ଛାଡ଼ି ଯାଇଛନ୍ତି, ଚାରିଟା ଭଉଣୀ, ନାଁ ମନେ ପଡ଼ୁନି, ଖାଲି ଜଣଙ୍କ ନାଁ ହେଲା ଅନୁ ଭଉଣୀ, ମୀନା ଭଉଣୀ, ସୁମି ଭଉଣୀ, ସବୁ ସେଣ୍ଟରରେ ଥାଆନ୍ତି। ମୁଁ 2010ରୁ ଆଜି ପର୍ଯ୍ୟନ୍ତ କେବଳ ସେଣ୍ଟର ଜଗେ, ମାନେ ରାତିରେ ଏକୁଟିଆ ରହିବି, ଯିଏ ଯୁଆଡ଼େ ଯିବେ ମୁଁ କେବେ ମାନେ ନାଇଟ୍ ପିନ୍ଧିକି ରହେ, ଡ୍ରେସ୍ ପିନ୍ଧିପାରେନି। ଏତେ ଶରୀର ଅସୁସ୍ଥ ଥିଲା ଯେ ମୁଁ ମାନେ ସେବା ନିଜ କାମ ବି ନିଜେ କରିପାରେନି। ତ ମୁଁ ଦୀର୍ଘ 14 ବର୍ଷ ହେଲା ସେଣ୍ଟର ଜଗୁଛି, କେବଳ ସେଣ୍ଟର ଜଗିବି। ଭଉଣୀମାନେ ଯେତେ ବଡ଼ ପ୍ରୋଗ୍ରାମ୍ ହୁଏ, ସମସ୍ତେ କହିବେ ଆମେ ସେଣ୍ଟର କିଏ ଜଗିବ? ମୁଁ କହିବି ମୁଁ ଜଗିବି, ଯିଏ ଯୁଆଡ଼େ ଯାଏ, କିନ୍ତୁ 10ଟା 11ଟା ବେଳୁ ଆସିବ, ରାତିରେ ଆସିବ। ଏମିତି ଥରେ କ'ଣ ହେଇଛି, ରାତି 1 ହେଲାଣି, ଲ୍ୟାଣ୍ଡ ଫୋନ୍କୁ ଆସୁଛି ଯେ ଫୋନ୍। ମୁଁ ସେତେବେଳକୁ ଡରିକି, ବଡ଼ ଛୋଟ ସେଣ୍ଟର ହେଲି, ରୁମ୍ ବହୁତ, ଏକୁଟିଆ ଡରିଲିଣି। ମୁଁ କହିଲି କ'ଣ କରିବି, ଲ୍ୟାଣ୍ଡ ଫୋନ୍, ଭଉଣୀ କେତେବେଳେ ଆସିବେ? ଭଉଣୀ କହିଲେ ମମତା କାହାକୁ କହିବୁନି, ଚାରିଆଡ଼ୁ କବାଟ ଦେଇଦେ, ଆଉ ଆମେ ଯାଇକି ରାତି ପାହିଲେ ବି ପହଞ୍ଚି ପାରିବୁନି, ଗାଡ଼ି ପଙ୍କଚର, ଆମେ ଏବେ ଅଛୁ ଯାଇକି ପଟ୍ଟାମୁଣ୍ଡିରେ। ମୁଁ ପୁରା ମାନେ ଫୋନ୍ ଥରଥର ହେଉଛି। ମୁଁ କହିଲି ବାବା କ'ଣ କରିବି, ସବୁଆଡ଼ୁ ଦେଇଦେଲି, ସବୁଆଡ଼ୁ ଦେଇଦେଲି। ଏତିକି ସମୟ ଭିତରେ ମୁଁ କହିଲି ବାବା କ'ଣ କରିବି, ମୋର ଦେହ ଆଉ କାମ କରୁନି, ପାଣି ପିଇବାକୁ ଇଚ୍ଛା ହେଉନି। ରାତି 12ଟା ବାଜିବାକୁ 20 ମିନିଟ୍ ଥାଏ, ଭଉଣୀ ମୋତେ 11ଟା 15ରେ ଫୋନ୍ କଲେ। କହିଲେ ମାତାଜୀ ଆସି କହିଲେ ଆଉ ଘରେ ବହୁତ ଡିଷ୍ଟର୍ବାନ୍ସ ଅଛି, ଆଉ ଘରେ ମୋ ପୁଅ ବାଡ଼େଇଛି, ମୁଁ ଆଜି ଏଇ ସେଣ୍ଟରରେ ରହିବି। ଆଉ ମୁଁ ବାବାଙ୍କୁ ଏତେ thanks ଦେଲି ଯେ ମୁଁ କେମିତି ରହିବି, କେମିତି ରହିବି, ରାତି ପାଇଲା ଏକୁଟିଆ କେମିତି ରହିବି। ସେ ମାତାଜୀ ଆସି କବାଟ ବାଡ଼େଇଲେ, ମୁଁ ବି ଖୋଲୁନଥାଏ। ଭଉଣୀ ଫୋନ୍ କଲି, ମୁଁ କହିଲି ଭଉଣୀ ଆଉ କିଏ ବାଡ଼ଉଛନ୍ତି, ମୋତେ ଡର ଲାଗୁଛି, ଆପଣ ଆସିଲା ବେଳକୁ ମୁଁ ଶରୀର ଥରି ଦେଇଥିବି, କ'ଣ କରିବି କ'ଣ କରିବି, ମୁଁ ପୁରା ବ୍ୟସ୍ତ ହେଇଗଲିଣି। କହିଲେ, ମୁଁ କହିଲି ପଦାରେ କହିଲେ ଜମା ଖୋଲେନି, ଜମା ଖୋଲେନି, ଏକୁଟିଆ ଥା, ସବୁଆଡ଼ୁ ଦେଇଦେ କବାଟ। ମୁଁ ଟିକେ ଝରକା ପଟେ ଦେଖିଲା ବେଳକୁ ଲାଇଟ୍ ପକାଉ ମାତାଜୀ ଭୋ ଭୋ ହେଇ କାନ୍ଦୁଛନ୍ତି। ସାହସ କରି ଯାଇ ଖୋଲିଲି। ମାତାଜୀ ମୋର ସେ ସବୁ ବହୁତ ଅନୁଭବ, ମାନେ ଏକୁଟିଆ ଏମିତି ଥରୁଥିଲି ଯେ କେମିତି କ'ଣ ରହିବି। ବାବା ପଠେଇଲେ, ମଦତ କଲେ ଯେ ସେ ମାତାଜୀ ତା ପୁଅ ମାନେ ଏଇ ଜ୍ଞାନରେ କାହିଁ ଚାଲୁଛୁ ବୋଲି ପିଆଜ ରସୁଣ ତୋର ଅଲଗା ଆମେ କରିବୁ, ତୋ ବୋଉ ରୋଷେଇ କରିକି ଦେବ, ତୁ ଏକା, ଏଇସବୁ ପାରିବାରିକ ଡିଷ୍ଟର୍ବାନ୍ସ ପାଇଁ ତାକୁ ବାଡ଼େଇ ସେ ରାତି 12ଟା ବାଜିବା 15 ମିନିଟ୍ ପଳେଇ ଆଇଛି। ଆସି ବହୁତ ଅନୁଭବ। ଆଉ ଗୋଟେ ଛୋଟିଆ ଅନୁଭବ କହୁଛି। ମୁଁ ଥରେ ଘରେ ଥାଏ, ଜ୍ଞାନ ପାଇସାରିଲା ପରେ ମୋର ଗୋଟେ ମାମୁଁ ପୁଅ କହିଲେ ତ ଯେମିତି ହେଲେ ଆଇଁଷ ଖୋଇବୁ। ମୁଁ କହିଲି ଯଦି ଆଇଁଷ ଖୋଇବୁ ତୁ ନାମ ନେବୁ ଆଉ। ସେଠୁ କହିଲା ନା ଆଇଁଷ ଖୋଇବି। ପନିର ତରକାରୀ ହେଇଥାଏ, ତା ଦେହରେ ସିଏ ତାର ବହୁତ ମଟନ୍ ଭଲ ପାଏ, ଆଣି ମଟନ୍ ଝୋଳ ମିଶାଇ ଦେଇଛି। ମଟନ୍ ଝୋଳରେ ପନିର ପକେଇ ମୋତେ ଆଣି ଭାତ ଦେଲା। ମୁଁ ସେଠୁ ବାବାଙ୍କୁ ଏମିତି କହିବି, ବାବା ଆଉ ତୋ ଜ୍ଞାନ ତ କିଛି ଯେତିକି ଜାଣିଛି, ଆଉ ଏସବୁ ଆଇଁଷ କଥା କହୁଛନ୍ତି, କ'ଣ କରିବି, କାଲିଠୁ ଏଥର କାହା ହାତରୁ ଖାଇବିନି, ନିଜେ ରୋଷେଇ କରିବି। ଏମିତି କହିକି ଭାଇ ଭାଉଜ ଏମିତି ସବୁ ସାଇଡ଼୍ରେ ଅଛନ୍ତି, ହଁ ତାକୁ ମାମୁଁ ପୁଅ ଭାଉ ମାନେ ଭାଇ ଭାଉଜ ଖୋଇଦେବୁ ଏହା କହିକି ସବୁ ସାଇଡ଼୍ରେ ଲୁଚେଇ ଦେଖୁଛନ୍ତି। ମୋ ମାମୁଁ ଘରେ ଅଛି, ମାମୁଁ ଘରେ ଥିଲା ଭଳିଆ ଅନୁଭବ କରୁଛି। ତାପରେ ମନେ ପଡ଼ୁନି ଯଦିଓ ସେଦିନ କେଉଁ ମାସ ଥାଏ, 2020 କଥା କହୁଛି। ତାପରେ ମାମୁଁ ମାଇଁ ସମସ୍ତେ ଏମିତି ଗଳିକି ଅନେଇଛନ୍ତି, ସେ ଆଜି ଆଇଁଷ ଖାଇଦେଲେ ଆମ ସାଙ୍ଗରେ ମିଶିଯିବ, କ'ଣ ଓମ୍ ଶାନ୍ତିରେ ବସିଛି ଝିଅଟା, ମ୍ୟାରେଜ୍ କଲାନି, ଜୀବନଟାକୁ ବର୍ବାଦ କଲା, ଏମିତି ତାଙ୍କର କଥା ହେଉଛନ୍ତି। ଏହା ଭିତରେ ଘରୁ ଫୋନ୍ ଆସିଲା। ସେଠୁ ମା ଫୋନ୍ କଲା, କହିଲା ଆଉ କ'ଣ ମାମୁଁ ଘରେ ରହିବୁ ନା ସେଣ୍ଟର ଯିବୁ? ମୁଁ କହିଲି ନା ମାମୁଁ ଘରେ ରହିକି ଅଛି, ମାମୁଁ ତ ପାରାଲିସିସ୍ ଅଛନ୍ତି, କହୁଛନ୍ତି ସବୁଆଡ଼େ ସେବା କରୁଛୁ, ନିଜ ମାମୁଁର ଟିକେ ସେବା କର, ମୁଁ ଅଛି। ଆଉ ଏୟା ଭିତରେ ସେମାନେ ଚାହିଁଛନ୍ତି ଖାଇଦେବୁ, ଆଇଁଷ ଖାଇଦେଲେ ଆମ ସାଙ୍ଗରେ ମିଶିଯିବ, ଆମେ କହିଦେବୁ। ମା ଫୋନ୍ ଆସିବ, ଆମେ ଚଟ୍ କିଣି ଗଲାବେଳକୁ ସେଠୁ ଆଇଁଷ ନା ବିଲେଇ ଆସି ମୁହଁ ପୁରେଇ ଦେଇ ସିଆଡ଼ୁ ଆସିକି ଆଡ଼ୁ ମାମୁଁ ମାଇଁ ଭାଇ କହିଲେ ହଁ ତୋ ଜ୍ଞାନ ଭଲ, ତୁ ଠିକ୍ରେ ଚାଲୁଛୁ, ଆଉ ଆମେ ତୋତେ ଖୋଇଦେବାକୁ 4 ଦିନ ଚେଷ୍ଟା କରୁଛୁ, ସେ ମଟନ୍ ଝୋଳରେ ପକାଇଥିଲୁ। ଆଉ ବିଲେଇ ଖାଇସାରିଲା ପରେ ଗୋଟେ ନିଜକୁ ଖରାପ ଲାଗିଲା ନା ତୁ କାଳେ ଖାଇଦେବୁ। ମୁଁ ଆସି ଯେମିତି ଖାଇ ବସି ମୋ ଭାଇ, ମୁଁ ଏମିତି ନେଉଛି ପାଟିକି, ଗୁଣ୍ଡଟା ଉଠୁଛି, ଭାଇ ହାତ କହିଲା ନାରେ ନାରେ ଆଉ ମମତା ନା ନା, ତା ଦେହରେ ଆମେ ଆଇଁଷ ମିଶେଇଛୁ, ମଟନ୍ ଝୋଳରେ ପକେଇ ତୁ ଖାଇଦେବୁ ବୋଲି। ସିଏ ସେଠୁ ସେଇଦିନ ଠାରୁ ଟିକେ ଟିକେ ମୁରଲି ପଡ଼ିକି ସିଏ ବି ଚାହୁଁଛନ୍ତି ଜ୍ଞାନରେ ଆସିବେ, କ'ଣ ଭଉଣୀମାନଙ୍କ ସହିତ ମିଶିବେ। ବହୁତ ଅନୁଭବ ଅଛି। ଆଉ ଗୋଟେ ଛୋଟିଆ ଅନୁଭବ କହୁଛି। ବାପା ଥରେ କହିଲେ ତୋତେ ଜନ୍ମ କରି ମୋ ଜୀବନ ବର୍ବାଦ ହେଇଗଲା। ମୁଁ କହିଲି ବାପା ଭଲେଇକି ତୁମେ ଜ୍ଞାନରେ ଆସିଛ, ଭଲେଇକି ଭାବ, ମୋତେ ଜନ୍ମ କରି ମାନେ ତୁମେ ଭାବ ଯଦି ଗୋଟିଏ କନ୍ୟା ଦାନ କଲେ କେତେ ପୁଣ୍ୟ, ମୋତେ ଦାନ କନା ବାବାଙ୍କର ହେଇଯାଇଛି, ତୁମେ ଜୀବନ ଧନ୍ୟ ହେଇଗଲା। ବାପା କହିଲେ ନା ତୁ ଘରେ ଡିଷ୍ଟର୍ବାନ୍ସ ବାହାର କରୁଛୁ, ଇଏ କରୁଛୁ ସିଏ କରୁଛୁ, ଏମିତି ବହୁତ ଲୌକିକ ପାରିବାରିକ ନେଇକି ବହୁତ କଷ୍ଟ ଦେଲେ। ମୁଁ କ'ଣ କଲି, ବାପାଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା ନ କରିକି ମୁଁ ସେଣ୍ଟରରେ ରହିଲି ଗୋଟିଏ ମାସ। ଗୋଟିଏ ମାସ ରହିଲା ପରେ ବାପା ମୋତେ ଦେଖା କରିବାକୁ ଆସିଲେ, ଆଉ ସେ ଭଉଣୀ କୁଆଡ଼େ ଗଲେ? ବାପା ମୋତେ ଝିଅରୁ ଭଉଣୀ ଡାକିଲେ, ସେ ମମତା ଭଉଣୀ କୁଆଡ଼େ ଗଲେ? ଭଉଣୀ ଆସି କହିଲେ ତୁମକୁ କିଏ ପଦାରେ ଡାକୁଛନ୍ତି, ଗୋଟେ ଏଜେଡ଼ ଲୋକ, ହଁ ବ୍ରାହ୍ମଣ ନା କ'ଣ, ବ୍ରାହ୍ମଣ ଭଳିଆ ଦେଖାଯାଉଛନ୍ତି, ଡାକୁଛନ୍ତି। ଆଉ ଦେଖିବେ ମମତାକୁ ନେଇ ଦେଖିଲା ବେଳକୁ ବାପା ମୋତେ କୁଣ୍ଢେଇ ପକେଇକି କହିଲେ ମା ତୁ ଯାହା କରୁଛୁ ଠିକ୍ କରୁଛୁ। ଓମ୍ ଶାନ୍ତି।